ମୋ ଭବିଷ୍ୟତର ସାଥୀ ପାଇଁ ଦୁଇ ପଦ। ଯଦି ମୁଁ ଗୋଟିଏ ସୁନ୍ଦର ଫୁଲ ହୋଇଥିବି ଯାହାକୁ ତୁମେ ପସନ୍ଦ କରିଛ, ତେବେ ମୁଁ ପ୍ରତ୍ୟେକ ଦିନ କେବଳ ତୁମରି ପାଇଁ ଫୁଟିବି। ଯଦି ମୁଁ ସେହି ତକିଆ ହୁଏ ଯାହା ଉପରେ ତୁମେ ତୁମ ଲୁହ ଢାଳିଛ, ତେବେ ମୁଁ ସେହି ଲୁହକୁ ପୋଛିଦେବି, ସେ ବି ତୁମ ଅଜାଣତରେ। ଯଦି ମୁଁ ସେହି ବେଲୁନ ହୁଏ ଯାହାକୁ ତୁମେ ପାଖ ଯାତ୍ରାରୁ କିଣିକି ଆଣିଛ, ତେବେ ମୁଁ କଥା ଦେଉଛି, ମୋ ଦେହରେ ପବନ ଥିବା ଯାଏଁ ମୁଁ ତୁମଠାରୁ ଦୂରେଇ ଯିବିନି। ଯଦି ମୁଁ ସେହି ଆକାଶର ତାରା ହୁଏ ଯାହାକୁ କି ତୁମେ ପ୍ରତ୍ୟେକ ଦିନ ଦେଖୁଛ, ତେବେ ମୁଁ ସବୁଦିନ ଆଖି ମାରି ତୁମ ମୁହଁରେ ହସ ଆଣିଦେବି। ଯଦି ମୁଁ ସେହି ପୃଥିବୀ ହୁଏ ଯେଉଁଠି ତୁମେ ବାସ କରୁଛ, ତେବେ ତୁମକୁ କୌଣସି ପ୍ରକାରର ଅସୁବିଧା ହେବାକୁ ଦେବି ନାହିଁ। ମୁଁ ପରଫେକ୍ଟ ନୁହଁ କି ମୁଁ ପରଫେକ୍ଟ ହେବାକୁ ବି ଚାହେଁନି। ମୁଁ ସେଇଆ ହେଇନପାରେ ଯେ ସବୁ ପରିସ୍ଥିତିରେ ସବୁକିଛି ବୁଝିପାରିବ, କାହିଁକିନା ମୁଁ ଗୋଟେ କନଫ୍ୟୁଜ୍ ପର୍ସନ୍। କିନ୍ତୁ ମୁଁ ସେଇଆ ବନିପାରିବି ଯିଏକି ତୁମ ମୁହଁରେ ହସ ଫୁଟାଇବା ପାଇଁ କିଛି ବି କରିଦେଇପାରିବ। ମୁଁ ବାସ୍ ଚାହେଁ ତୁମେ ଆଉ ମୁଁ ହେଇ ନୁହଁ, ଆମେ ହେଇ ରହିବାକୁ। ଆମେ ସେଇ ସବୁ ପ୍ରମିସ୍ କରିବାନି କି ପ୍ରତିଦିନ ଖୁସିରେ ରହିବା କି ଦୁଃଖରେ ରହିବା, କିନ୍ତୁ ଏଇଆ ପ୍ରମିସ୍ କରିପାରିବା କି ପରିସ୍ଥିତି ଯାହା ବି ହଉ, ଆମେ ଦୁହେଁ ସାଥିରେ ରହିବା। ବେଳେବେଳେ ତୁମକୁ ଲାଗିବ କି ମୁଁ ବହୁତ ରାଗି ଯାଇଛି, ଆମେ ଦୁହେଁ ଆଉ ସାଥିରେ ରହିପାରିବାନି। ବେବି, ଅଣ୍ଡରଷ୍ଟାଣ୍ଡ, ରାଗଟା ବି ହେଉଛି ଗୋଟେ ଇମୋସନ୍ ହିଁ। ଯଦିଓ ପରିସ୍ଥିତି ସେହିପରି କଷ୍ଟସାଧ୍ୟ ହୋଇଯାଉଛି, ତଥାପି ବି ପ୍ରମିସ୍ କର, ଦୁହେଁ ଦୁହେଁଙ୍କଠୁ ଅଲଗା ନ ହୋଇ ପରିସ୍ଥିତିର ମୁକାବିଲା କରି ସାଥିରେ ରହିବା। ମୁଁ ଏହା ପ୍ରମିସ୍ କରିବିନି କି ଜହ୍ନ ତାରା ତୋଳି ଆଣିବି ତୁମ ପାଇଁ, କିନ୍ତୁ ଏହା ପ୍ରମିସ୍ କରିପାରିବି କି ତୁମ ପାଇଁ ବହୁତ ସାରା ଚକୋଲେଟ୍ ଆଉ ଟେଡି ଆଣିଦେବି। ଶୁଣ, ଆମ ଜର୍ଣ୍ଣିରେ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ଆସିବ, କିନ୍ତୁ ମୋର ବିଶ୍ୱାସ ଯେ ଯଦି ଆମେ ଦୁହେଁ ସାଥିରେ ରହିବା ତ ସବୁ ଅପ୍ସ ଆଣ୍ଡ ଡାଉନ୍ସକୁ ଆଖି ପଲକ ପଡ଼ିଲା ଭଳି ଆଡ଼େଇ ଦେବା।